ଘାଇଲା କରୁଛି ବାଂଲାଦେଶ। ଇଣ୍ଡିଆ ଏବଂ ବାଂଲାଦେଶ ସହିତ ଯେଉଁ ଦୁଇଟି ଟେଷ୍ଟ ସିରିଜ ଥିଲା, ତାର ପ୍ରଥମ ଟେଷ୍ଟ ମ୍ୟାଚ୍ ଯାହା ସେପ୍ଟେମ୍ବର 19ରୁ ସେପ୍ଟେମ୍ବର 23 ପର୍ଯ୍ୟନ୍ତ ରହିଛି ୟାର ସିଡ୍ୟୁଲ, ତାର ଆଜି ପ୍ରଥମ ଦିନ, ଅର୍ଥାତ୍ ଇଣ୍ଡିଆ ବାଂଲାଦେଶ ପ୍ରଥମ ଟେଷ୍ଟର ଆଜି ପ୍ରଥମ ଦିନ ଚେନ୍ନାଇରେ ଖେଳାଯାଉଛି ଏବଂ ଘାଇଲା କରୁଛି ବାଂଲାଦେଶ। ବାଂଲାଦେଶର ଯିଏ ବୋଲର ରହିଛନ୍ତି ହସନ ମେହମୁଦ, ବର୍ତ୍ତମାନ ପର୍ଯ୍ୟନ୍ତ ସେ ଚାରୋଟି ୱିକେଟ ନେଇଛନ୍ତି ଏବଂ ଇଣ୍ଡିଆର ଯାହା ସ୍କୋର ବର୍ତ୍ତମାନ ରହିଛି 133ରେ। ମୁଁ ଯେତେବେଳେ ଆପଣଙ୍କୁ ଖବର ଦଉଛି ବା ବର୍ତ୍ତମାନ ପର୍ଯ୍ୟନ୍ତ ଭାରତୀୟ ଦଳର ଚାରୋଟି ୱିକେଟ ଯାଇଛନ୍ତି, 14, ତାପରେ ରହିଛି ଯାହା 28, 34 ଏବଂ 96। 14 ରନରେ ପ୍ରଥମ ୱିକେଟ, 28 ରନରେ ଦ୍ୱିତୀୟ ୱିକେଟ, 34 ରନରେ ତୃତୀୟ ୱିକେଟ ଏବଂ 96 ରନରେ ଚତୁର୍ଥ ୱିକେଟ ଯାଇଛି। ଏବଂ ଏଇ ଚାରୋଟି ଯାକ ୱିକେଟ ନେଇଛନ୍ତି ଯିଏ ବାଂଲାଦେଶର ବୋଲର ରହିଛନ୍ତି ହସନ ମେହମୁଦ। ହସନ ମେହମୁଦ ହେଉଛନ୍ତି ସେଇ ବୋଲର ଯିଏ ଏଇ ମାସରେ ଯେତେବେଳେ ବାଂଲାଦେଶ ଏବଂ ପାକିସ୍ତାନର ଯୋଉ ଟେଷ୍ଟ ସିରିଜ ଥିଲା, ତାର ଯୋଉ ଦ୍ୱିତୀୟ ଟେଷ୍ଟ ମ୍ୟାଚ ରହିଥିଲା, ତାର ଦ୍ୱିତୀୟ ଇନିଂସରେ ପାଞ୍ଚଟି ୱିକେଟ ନେଇଥିଲେ ଏବଂ ପାକିସ୍ତାନ 172 ରନ୍ କରିବା ପାଇଁ ସକ୍ଷମ ହୋଇଥିଲା, ଯାହାଫଳରେ କି ବାଂଲାଦେଶ ବହୁତ ସହଜରେ ମ୍ୟାଚ ଜିତି ଯାଇଥିଲା। ଆଜି ଯେତେବେଳେ ପ୍ରଥମେ ଖେଳ ହେଇଛି, ଟସ୍ ପଡ଼ିଛି, ବାଂଲାଦେଶ ଟସ୍ ଜିତିଛି, ବୋଲିଂ ପାଇଁ ବାଂଲାଦେଶ ନିଷ୍ପତ୍ତି ନେଇଛି ଏବଂ କ୍ୟାପ୍ଟେନଙ୍କ ନିଷ୍ପତ୍ତିକୁ ସଠିକ ପ୍ରମାଣ କରିଛନ୍ତି ବାଂଲାଦେଶର ବୋଲର। ଏବଂ ଯାହା ବର୍ତ୍ତମାନ ବ୍ରେକ୍ ଚାଲୁଛି, ମୁଁ ଯେତେବେଳେ ଖବର ଆପଣଙ୍କ ପାଇଁ ପଢୁଛି ସେ ସମୟରେ ଡ୍ରିଙ୍କ୍ସ ବ୍ରେକ୍ ଚାଲିଛି ଏବଂ ଡ୍ରିଙ୍କ୍ସ ବ୍ରେକ୍ ପୂର୍ବରୁ ଯାହା ମୋ ପାଖରେ ଖବର ରହିଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ 133 ରନ୍ ହୋଇଥିଲା। ଏବେ ପ୍ରଥମ ବଲ୍ ପଡ଼ିଛି ପୁଣି ଥରେ, 134 ରନରେ ଚାରୋଟି ୱିକେଟ। ଏବଂ ଏଇ ଚାରି ୱିକେଟ କିଏ? ଭାରତର ବଡ଼ ବଡ଼ କ୍ରିକେଟ ପ୍ଲେୟାର, ଯାହାଙ୍କର ନାଁରେ ଭାରତୀୟ କ୍ରିକେଟ ଟିମ୍ ଏବେ ରନ୍ କରୁଛି, ବିରାଟ କୋହଲି, ରୋହିତ ଶର୍ମା, ଶୁଭମନ ଗିଲ୍, ରିଷଭ ପନ୍ତ, ଇଏ ରହିଛନ୍ତି ସେଇ ଚାରି ଜଣ ବ୍ୟାଟ୍ସମ୍ୟାନ ଯେଉଁମାନେ ବର୍ତ୍ତମାନ ଯାହାଙ୍କର ୱିକେଟ ଯାଇଛି। ମୁଁ ଯଦି ରୋହିତ ଶର୍ମାଙ୍କ କଥା କହିବି, ରୋହିତ ଶର୍ମା ମାତ୍ର 6 ରନ୍ କରିବା ପାଇଁ ସକ୍ଷମ ହୋଇଥିଲେ। ବିରାଟ କୋହଲି ସିଏ ମଧ୍ୟ 6 ରନ୍ କରିଛନ୍ତି। ଶୁଭମନ ଗିଲ୍ ଖାତା ଖୋଲିବା ପୂର୍ବରୁ ଆଉଟ୍ ହୋଇଛନ୍ତି, 8ଟି ବଲ୍ ଖେଳି 0 କରିଛନ୍ତି ସିଏ। ଏବଂ ରିଷଭ ପନ୍ତ 52ଟି ବଲ୍ ଖେଳି 32 ରନ୍ କରିଛନ୍ତି। ତେବେ ଇଏ ରହିଥିଲା ଚାରୋଟି ୱିକେଟ, ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି ଏବଂ ରିଷଭ ପନ୍ତ। ପ୍ରଥମ ୱିକେଟ ଯାହା ଯାଇଥିଲା ଭାରତର, ପ୍ରଥମ ୱିକେଟ 14 ରନରେ ରୋହିତ ଶର୍ମା ଯାଇଥିଲେ, ଦ୍ୱିତୀୟ ୱିକେଟ 28 ରନରେ ଶୁଭମନ ଗିଲ୍ ଯାଇଥିଲେ, ତୃତୀୟ ୱିକେଟ 34 ରନ୍ ଯେତେବେଳେ ହୋଇଥିଲା ବିରାଟ କୋହଲି ଯାଇଥିଲେ ଏବଂ ଚତୁର୍ଥ ୱିକେଟ ଭାବେ 96 ରନରେ ରିଷଭ ପନ୍ତ ଯାଇଥିଲେ। ଏବଂ ବର୍ତ୍ତମାନ ଯଶସ୍ୱୀ ଜୟସ୍ୱାଲ ଅଛନ୍ତି, କେଏଲ ରାହୁଲ ଅଛନ୍ତି। ଯଶସ୍ୱୀ ଜୟସ୍ୱାଲ ନିଜର ଅର୍ଦ୍ଧଶତକ ପୂରଣ କରିଛନ୍ତି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଖବର ରହିଛି। 102ଟି ବଲ୍ ଖେଳି ସେ 52 ରନ୍ କରିଛନ୍ତି। ଏବଂ କେଏଲ ରାହୁଲଙ୍କ କଥା ଯଦି କହିବି, କେଏଲ ରାହୁଲ ବର୍ତ୍ତମାନ ସୁଦ୍ଧା 39ଟି ବଲ୍ ଖେଳିଛନ୍ତି, 11 ରନ୍ କରିଛନ୍ତି। ଏବଂ ୟା ପରବର୍ତ୍ତୀ ସମୟରେ ଯେଉଁମାନେ ଆସିବେ ସେମାନେ ରହିଛନ୍ତି ରବୀନ୍ଦ୍ର ଜାଡେଜା, ରବିଚନ୍ଦ୍ରନ ଅଶ୍ୱିନୀ, ଜସପ୍ରୀତ ବୁମରା, ଆକାଶଦୀପ, ମହମ୍ମଦ ସିରାଜ। ଏବଂ ଆଜିର ଯୋଉ ଥିଲା ଯୋଉ ପ୍ଲେୟାର ଲିଷ୍ଟ, ଯାହା ଇଣ୍ଡିଆର ଯୋଉ 11 ଜଣ ପ୍ଲେୟାରଙ୍କର ଲିଷ୍ଟ ଥିଲା ପ୍ଲେଇଂ 11, ସେଥିରେ ଆମେ ଦେଖିଲେ ଯେ ତିନି ଜଣ ପେସ୍ ବୋଲର ରହିଛନ୍ତି, ଦି ଜଣ ସ୍ପିନର ରହିଛନ୍ତି। ଏବଂ ହସନ ମହମୁଦଙ୍କ ବୋଲିଂରୁ ଜଣା ପଡୁଛି ଯେ ସମ୍ଭବତଃ ପେସ୍ ବୋଲରଙ୍କୁ ଏହା ବହୁତ ଫାଇଦାଦାୟକ ହୋଇପାରେ ଚେନ୍ନାଇର ପିଚ୍। ଏବଂ ଭାରତ 2012 ମସିହାରୁ ଆଜି ପର୍ଯ୍ୟନ୍ତ ଯାହା ବି ଘରୋଇ ମାଟିରେ ଟେଷ୍ଟ ମ୍ୟାଚ୍ ଖେଳିଛି, ସବୁ ଟେଷ୍ଟ ସିରିଜରେ ଜିତିଛି। କିନ୍ତୁ ବାଂଲାଦେଶ କଥା ମୁଁ ମନେ ପକେଇ ଦଉଛି, ବାଂଲାଦେଶ ପାକିସ୍ତାନରେ ଯେତେବେଳେ ଟେଷ୍ଟ ସିରିଜ ଖେଳିଛି ଏବଂ ପାକିସ୍ତାନରେ ଟେଷ୍ଟ ସିରିଜ ବାଂଲାଦେଶ ଜିତିଛି। ବାଂଲାଦେଶ ଭିତରେ ଗୋଟିଏ ଦୃଢ ମନୋବଳ ଅଛି ଏବଂ ସେ ମନୋବଳ ବର୍ତ୍ତମାନ ଜଣା ପଡୁଛି ଫାଷ୍ଟ ଇନିଂସରୁ ହିଁ, ଯେତେବେଳେ ବାଂଲାଦେଶର ବୋଲର ଏକାଥରେ ଚାରୋଟି ୱିକେଟ ନେଉଛନ୍ତି। ଗୋଟିଏ ବୋଲର ଯାହାଙ୍କ ନାଁ ହେଉଛି ହସନ ମେହମୁଦ, ସେ ଜଣେ ହିଁ ଚାରୋଟି ୱିକେଟ ନେଇଛନ୍ତି ଏବଂ ଚାରୋଟି ଯାକ ଭାରତୀୟ କ୍ରିକେଟ ଟିମ୍ର ବଡ଼ ବଡ଼ ବ୍ୟାଟ୍ସମ୍ୟାନ ବା ଭାରତୀୟ କ୍ରିକେଟ ଟିମ୍ର ମେରୁଦଣ୍ଡ କହିଲେ କିଛି କମ ହବନି। ରିସେଣ୍ଟ ଇଣ୍ଡିଆନ କ୍ରିକେଟ ଟିମ୍ର ରୋହିତ ଶର୍ମା, ବିରାଟ କୋହଲି, ରିଷଭ ପନ୍ତ, ଶୁଭମନ ଗିଲ୍ ଏଭଳି ପ୍ଲେୟାରଙ୍କର ସେ ୱିକେଟ ନେଉଛନ୍ତି। ଇଏ ବର୍ତ୍ତମାନ ପର୍ଯ୍ୟନ୍ତର ଗୋଟିଏ ବଡ଼ ଅପଡେଟ୍ ଥିଲା କ୍ରିକେଟକୁ ନେଇ, କାରଣ ମୁଁ ଆପଣମାନଙ୍କୁ କହିଥିଲି ଯେ କାଲି ଆପଣମାନେ ପ୍ରସ୍ତୁତ ଥିବେ ଯେ ଇଣ୍ଡିଆ ଏବଂ ବାଂଲାଦେଶ ଭିତରେ ଗୋଟିଏ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ କାଲି ଆରମ୍ଭ ହେବା ପାଇଁ ଯାଉଛି। ସେ ମ୍ୟାଚ୍ ଆରମ୍ଭ ହୋଇଛି, ବାଂଲାଦେଶ ଇଣ୍ଡିଆକୁ ଘାଇଲା କରୁଛି। ବାଂଲାଦେଶର ଯିଏ ବୋଲର ରହିଛନ୍ତି ହସନ ମେହମୁଦ, ତାଙ୍କ ବଲରେ ଭାରତୀୟ କ୍ରିକେଟ ଟିମ୍ର ମେରୁଦଣ୍ଡ ଭାଙ୍ଗି ଯାଇଛି। ଚାରୋଟି ୱିକେଟ ସିଏ ଏକା ହିଁ ନେଇଛନ୍ତି। ଇଏ ଥିଲା ବର୍ତ୍ତମାନ ପର୍ଯ୍ୟନ୍ତର ଅପଡେଟ୍।
ଯେ ଇଣ୍ଡିଆ ବାଂଲାଦେଶ ସହିତ ଯୋଉ ଟେଷ୍ଟ ଶୃଙ୍ଖଳା ରହିଛି, ତାର ପ୍ରଥମ ମ୍ୟାଚ୍ ବା ପ୍ରଥମ ଟେଷ୍ଟ ମ୍ୟାଚ୍ ଫାଷ୍ଟ ଇନିଂସ। ବର୍ତ୍ତମାନ ପର୍ଯ୍ୟନ୍ତ ଦଳୀୟ ସ୍କୋର ପହଞ୍ଚିଛି 136ରେ 4 ଏବଂ ଓଭର ରହିଛି 37.3 ଓଭର। ବର୍ତ୍ତମାନ ସୁଦ୍ଧା ଦଳୀୟ ସ୍କୋର 36 ରନରେ ଚାରୋଟି ୱିକେଟ। ଏବଂ ଆଜି କୋଉ କୋଉମାନେ ଖେଳୁଛନ୍ତି, ମୁଁ ତାଙ୍କ ନାଁ ଆଉଥରେ କହି ରଖେ ଆପଣଙ୍କୁ। ଯଶସ୍ୱୀ ଜୟସ୍ୱାଲ, ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, କେଏଲ ରାହୁଲ, ରିଷଭ ପନ୍ତ, ରବୀନ୍ଦ୍ର ଜାଡେଜା, ରବିଚନ୍ଦ୍ରନ ଅଶ୍ୱିନୀ, ଜସପ୍ରୀତ ବୁମରା, ଆକାଶଦୀପ, ମୋହମ୍ମଦ ସିରାଜ, ଇଏ ରହିଛି ପ୍ଲେଇଂ 11। ବର୍ତ୍ତମାନ ଦଳୀୟ ସ୍କୋର 136ରେ 4। ଚାରି ଜଣ ଭାରତୀୟ ବ୍ୟାଟିଂର ମେରୁଦଣ୍ଡ କହୁଥିବା ଚାରି ଜଣ ବ୍ୟାଟ୍ସମ୍ୟାନ ସେମାନେ ଆଉଟ୍ ହୋଇଛନ୍ତି ଏବଂ ଯିଏ ବାଂଲାଦେଶର ବୋଲର ରହିଛନ୍ତି ହସନ ମେହମୁଦ, ସେ ଭାରତୀୟ ଦଳକୁ ଘାଇଲା କରୁଛନ୍ତି ଚେନ୍ନାଇରେ। ଏଇଭଳି ସ୍ପୋର୍ଟସ ସମ୍ବନ୍ଧିତ ଅନେକ ନ୍ୟୁଜ୍ ବିଷୟରେ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ଦେଖୁଥାନ୍ତୁ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।